ଜୟ ଜଗନ୍ନାଥ। କାହ୍ନା ଟେକ୍ନିକାଲ ଟିପ୍ସକୁ ଆପଣଙ୍କୁ ସ୍ୱାଗତ। ଆଜି ଏକ ବଡ଼ ଘୋଷଣା ରାଜ୍ୟ ସରକାରଙ୍କର ଏବଂ ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ। ଶିକ୍ଷକତା ପାଇଁ ଏଣିକି ଆବଶ୍ୟକ ପଡ଼ିବ ନାହିଁ ବିଇଡ଼ି, ଘୋଷଣା କଲେ ରାଜ୍ୟ ସରକାର। କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ। ଆସ ଜାଣିନେବା ସେହି ବଡ଼ ସୂଚନାଟି କ'ଣ। ଜୟ ଜଗନ୍ନାଥ। ଶିକ୍ଷକତା ପାଇଁ ଆବଶ୍ୟକ ନାହିଁ ବିଇଡ଼ି, ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଆଜି ପହଞ୍ଚିଛି। ଆସ ଜାଣିବା ଏ ବିଷୟରେ। ଶିକ୍ଷକତା ପାଇଁ ଆବଶ୍ୟକ ନାହିଁ ବିଇଡ଼ି, ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା। ଦୀର୍ଘ ଦିନ ଧରି ଉଠୁଥିବା ବାଣିଜ୍ୟ ବିଭାଗର ଛାତ୍ରଛାତ୍ରୀଙ୍କ ଦାବିକୁ ସରକାର ଗ୍ରହଣ କରିଛନ୍ତି। ଏଣିକି ବାଣିଜ୍ୟ ଛାତ୍ରଛାତ୍ରୀଙ୍କର ପୋଷ୍ଟ ଗ୍ରାଜୁଏଟ୍ ଶିକ୍ଷକ ପିଜିଟି ଶିକ୍ଷକତା ପାଇଁ ଆଉ ବିଇଡ଼ି ଆବଶ୍ୟକ ପଡ଼ିବନି। ଯେଉଁମାନେ ପିଜିରେ ମୋଟ ଉପରେ 50% ମାର୍କ ରଖି ପାସ୍ ହୋଇଥିବେ, ସେମାନଙ୍କ ପାଇଁ ବିଇଡ଼ିର ଆବଶ୍ୟକତା ପଡ଼ିବ ନାହିଁ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। ଏନେଇ ରାଜ୍ୟ ସରକାର ପୂର୍ବରୁ ଥିବା ଆଇନରେ ପରିବର୍ତ୍ତନ ଆଣିଛନ୍ତି। ତେବେ ସରକାରଙ୍କ ପକ୍ଷରୁ ଏହି ନିଷ୍ପତ୍ତି ପରେ ବାଣିଜ୍ୟ ବିଭାଗର ଛାତ୍ରଛାତ୍ରୀମାନେ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସୂଚନାଯୋଗ୍ୟ, ପୂର୍ବରୁ ବାଣିଜ୍ୟ ବିଭାଗର ଛାତ୍ରଛାତ୍ରୀମାନେ ସ୍କୁଲରେ ଶିକ୍ଷକତା କରୁନଥିଲେ। ହେଲେ ଯୁକ୍ତ ଦୁଇ ଗଣଶିକ୍ଷା ବିଭାଗରେ ସାମିଲ ହେବା ପରେ ବାଣିଜ୍ୟ ଛାତ୍ରଛାତ୍ରୀଙ୍କ ପାଇଁ ଆସୁଥିବା ସୃଷ୍ଟି ହୋଇଥିଲା, ସେଠି ଅସୁବିଧା ସୃଷ୍ଟି ହୋଇଥିଲା। କାରଣ ସ୍କୁଲରେ ପାଠ ପଢ଼ାଇବା ପାଇଁ ବିଇଡ଼ି ଶିକ୍ଷା ବାଧ୍ୟମୂଳକ ଥିଲା। ହେଲେ ବାଣିଜ୍ୟ ବିଭାଗର ଛାତ୍ରଛାତ୍ରୀଙ୍କ ପାଇଁ ବିଇଡ଼ି ପଢ଼ିବା ପାଇଁ ଯୋଗ୍ୟ ନଥିଲେ। ଏବେ ସେମାନେ ସିଧାସଳଖ ପିଜିଟି ଶିକ୍ଷକତା ପାଇଁ ଆବେଦନ କରିପାରିବେ ବୋଲି କୁହାଯାଇଅଛି। ଉତ୍କଳ ବିଶ୍ୱବିଦ୍ୟାଳୟରେ ବାଣିଜ୍ୟ ବିଭାଗର ଛାତ୍ରଛାତ୍ରୀମାନେ ଏନେଇ ପୂର୍ବରୁ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଥିଲେ। ଧନ୍ୟବାଦ।